ସାହାସୀ ଲୁସି, ଏକ ପ୍ରଜାପତିର କାହାଣୀ। ଏକ ମନ୍ତ୍ରମୁଗ୍ଧ ଜଙ୍ଗଲ ଭିତରେ, ଯେଉଁଠାରେ ଗଛଗୁଡ଼ିକ ଫୁସ୍ଫୁସ୍ କରି କାହାଣୀ କହୁଥିଲେ ଏବଂ ଫୁଲଗୁଡ଼ିକ ପବନ ସହିତ ଗୀତ ଗାଉଥିଲେ, ଲୁସି ନାମକ ଏକ ଛୋଟ ସବୁଜ ପୋକ ସେଠାରେ ରହୁଥିଲା। ସେ ସବୁଠାରୁ ଦ୍ରୁତ କିମ୍ବା ସବୁଠାରୁ ବଡ଼ କିମ୍ବା ସବୁଠାରୁ ରଙ୍ଗୀନ ନଥିଲା, କିନ୍ତୁ ଲୁସିର କିଛି ବିଶେଷ ସ୍ୱପ୍ନ ଥିଲା। ସେ ପ୍ରାୟତଃ ଆକାଶକୁ ଚାହିଁ ନିଜକୁ ଫୁସ୍ଫୁସ୍ କରି କହୁଥିଲା, "ଗୋଟିଏ ଦିନ ମୁଁ ଉଡ଼ିବି, ମୁଁ ମେଘ ସହିତ ନାଚିବି ଏବଂ ସୂର୍ଯ୍ୟକୁ ଛୁଇଁବି।" ଅନ୍ୟ କୀଟପତଙ୍ଗମାନେ ତାକୁ ଦେଖି ହସୁଥିଲେ। "ଏକ ପୋକ ଉଡ଼ିବ? ଏହା ହାସ୍ୟାସ୍ପଦ," ପୋକମାନେ କହିଲେ। "ତୁମେ ଯେଉଁଠାରେ ଅଛ, ସେହି ଭୂମିରେ ରୁହ," ଝିଣ୍ଟିକାଟି କହିଲା। ସବୁବେଳେ ବ୍ୟସ୍ତ ଏବଂ ଗମ୍ଭୀର ପିମ୍ପୁଡ଼ିମାନେ ମଧ୍ୟ ତାଙ୍କ ପାଖ ଦେଇ ଯିବା ସମୟରେ କହୁଥିଲେ ଏବଂ ହସୁଥିଲେ। ଲୁସି କେତେବେଳେ ଦୁଃଖିତ ହେଉଥିଲା, କିନ୍ତୁ ସେ କେବେ ହାର ମାନୁନଥିଲା। "ମୁଁ ଏବେ ଛୋଟ ହୋଇପାରେ," ସେ ନିଜକୁ କହିଥିଲା, "କିନ୍ତୁ ମୋ ଭିତରେ କିଛି କହୁଛି ଯେ ମୁଁ ଅଧିକ ପାଇଁ ଉଦ୍ଦିଷ୍ଟ।" ପ୍ରତ୍ୟେକ ଦିନ ସେ ତାଜା ସବୁଜ ପତ୍ର ଖାଇଲା ଏବଂ ଶକ୍ତିଶାଳୀ ହେଲା। ତା ଶରୀର ଧୀରେ ଧୀରେ କିନ୍ତୁ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଲା। ତା ରଙ୍ଗ ଗଭୀର ହେଲା, ତା ହୃଦୟ ଆଶାବାଦୀ ରହିଲା। ଗୋଟିଏ ସକାଳେ ଆକାଶ ଧୂସର ରଙ୍ଗର ହୋଇଗଲା ଏବଂ ଗଛଗୁଡ଼ିକ ଦେଇ ଏକ ଥଣ୍ଡା ପବନ ବହିଲା। ଲୁସି ନିଦ୍ରାଳୁ ଅନୁଭବ କଲା, କିନ୍ତୁ କ୍ଳାନ୍ତ ନୁହେଁ, ବରଂ ଗଭୀର ଯାଦୁକରୀ ନିଦ୍ରାଳୁ। ସେ ଏକ ଝୁଲି ରହିଥିବା ଗଛର ଡାଳରେ ପଶିଗଲା, ଏକ ଶାନ୍ତ ସ୍ଥାନ ପାଇଲା ଏବଂ ନିଜ ଚାରିପାଖରେ ଏକ ନରମ ରେଶମୀ ସୂତା ବୁଣିବାକୁ ଲାଗିଲା। ସେ ନିଜକୁ ଆହୁରି କଠିନ କରି ଘୋଡ଼ାଇ ଦେଲା, ଯେ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଲୁଚି ନଗଲା। ତା କୋକୁନ ଭିତରେ ଲୁସି ସ୍ୱପ୍ନ ଦେଖିଲା। ସେ ଉଡ଼ିବାର ସ୍ୱପ୍ନ ଦେଖିଲା, ସେ ରଙ୍ଗର ସ୍ୱପ୍ନ ଦେଖିଲା, ସେ ଆକାଶକୁ ତା ନାଁ ଡାକିବାର ସ୍ୱପ୍ନ ଦେଖିଲା। ଦିନ ରାତି ହୋଇଗଲା ଏବଂ ରାତି ଦିନରେ ପରିଣତ ହେଲା। ଜଙ୍ଗଲ ଅପେକ୍ଷା କଲା। ତାପରେ ଗୋଟିଏ ଉଜ୍ଜଳ ସକାଳେ କିଛି ହଲିଲା। କୋକୁନରେ ଏକ ଫାଟ ଦେଖାଗଲା। ଧୀରେ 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 ଏହା ଖୋଲିଗଲା। ଲୁସି ବାହାରକୁ ଆସିଲା, କିନ୍ତୁ ଜଙ୍ଗଲ ଥରେ ଜାଣିଥିବା ଲୁସି ପରି ନୁହେଁ। ତାର ଝଲସୁଥିବା ଡେଣା, ଯାହା ନୀଳ, ବାଇଗଣୀ, ଗୋଲାପୀ ଓ ସୁନା ରଙ୍ଗରେ ଚମକୁଥିଲା, ପ୍ରଥମ ଥର ପାଇଁ ତା ନୂତନ ଶରୀରରେ ଠିଆ ହେବା ସମୟରେ ତାର ଛୋଟ ଛୋଟ ଗୋଡ଼ଗୁଡ଼ିକ ଥରି ଉଠିଲା। ତା ଡେଣା ଧୀରେ ଧୀରେ ଖୋଲିଲା, ଯେପରି ଫୁଲର ପାଖୁଡ଼ା ଜାଗ୍ରତ ହୁଏ। "ଏହା କ'ଣ ମୁଁ?" ଲୁସି ହସି ହସି କହିଲା। ସେ ଡାଳର ଧାରକୁ ପାଦ ଦେଇ ତଳକୁ ଚାହିଁଲା। ମାଟି ବହୁତ ତଳେ ଥିଲା। ତା ତଳେ ଗଛଗୁଡ଼ିକ ଦୋହଲୁଥିଲା। ଆକାଶ ଉପରେ ଅସୀମ ଭାବରେ ବିସ୍ତାରିତ ଥିଲା। ତା ହୃଦୟ ଦ୍ରୁତ ଗତିରେ ସ୍ପନ୍ଦିତ ହେଲା। "ଯଦି ମୁଁ ପଡ଼ିଯାଏ?" ସେ ଫୁସ୍ଫୁସ୍ କରି କହିଲା। ତାପରେ ଆଉ ଏକ ସ୍ୱର ଆସିଲା, ଏଥର ତାର ଗଭୀର ଭିତରୁ ଆସିଲା, "କିନ୍ତୁ ତୁମେ ଉଡ଼ିଗଲେ କ'ଣ ହେବ?" ସେ ଡେଇଁ ପଡ଼ିଲା। ତାର ଡେଣା ଫଡ଼ଫଡ଼ ହେବାକୁ ଲାଗିଲା। ସେ ପୁଣି ଥରେ, ପୁଣି ଥରେ ସେ ଉପରକୁ ଉଠିଲା। ପବନ ତାକୁ ସ୍ୱାଗତ କଲା। ଆକାଶ ତାର ହାତ ଖୋଲିଦେଲା। ଲୁସି ଗଛ ଉପରେ, ଘୂର୍ଣ୍ଣିବାତ୍ୟା ଏବଂ ନଦୀ ଉପରେ ଉଡ଼ିଲା। ସେ ଘୂରି ଉଡ଼ିଲା, ଯେପରି ସେ ଏହା କରିବାକୁ ଜନ୍ମ ହୋଇଛି। ସେ ଫୁଲଗୁଡ଼ିକୁ ଭେଟିଲା ଏବଂ ସେଗୁଡ଼ିକୁ ପରାଗ କରିବାରେ ସାହାଯ୍ୟ କଲା। ସେ ଏକ ହଜିଯାଇଥିବା ମହୁମାଛିକୁ ତାର ମହୁଫେଣାକୁ ଫେରାଇ ଆଣିଲା। ସେ ଏକ ପତ୍ର ତଳେ ଲୁଚି ରହିଥିବା ଏକ ଏକାକୀ ପୋକକୁ ପାଇଲା ଏବଂ ତାକୁ ପରିବର୍ତ୍ତନକୁ ଭୟ ନ କରିବା ପାଇଁ କହିଲା। ଲୁସି ଜଙ୍ଗଲର ସବୁଠାରୁ ପ୍ରିୟ ପ୍ରାଣୀ ହୋଇଗଲା, ପୋକଟିଏ ଫୁସ୍ଫୁସ୍ କରି କହିଲା। କେହି ତା ଉପରେ ବିଶ୍ୱାସ କଲେ ନାହିଁ, କିନ୍ତୁ ସେ ନିଜ ଉପରେ ବିଶ୍ୱାସ କଲା। "ଏବେ ତାକୁ ଦେଖ," ଝିଣ୍ଟିକାଟି କହିଲା। ଗୋଟିଏ ପରେ ଗୋଟିଏ ଯେଉଁ କୀଟପତଙ୍ଗମାନେ ଥରେ ତାକୁ ପରିହାସ କରୁଥିଲେ, ସେମାନେ ଆକାଶ ଆଡ଼କୁ ଚାହିଁଲେ, କେବଳ ଲୁସିକୁ ପ୍ରଶଂସା କରିବା ପାଇଁ ନୁହେଁ, ବରଂ ସେମାନଙ୍କର ମଧ୍ୟ ପଛରେ ପଡ଼ିବା ଯୋଗ୍ୟ ସ୍ୱପ୍ନ ଅଛି କି ନାହିଁ ଭାବିବାକୁ। ମେଘ ଅତିକ୍ରମ କରି ଉଡ଼ିଯାଉଥିବା ଲୁସି ହସିଲା। ସେ ପ୍ରମାଣ କରିଦେଇଥିଲା ଯେ ସାହସ କେବେ ଭୟଭୀତ ହେବା ନୁହେଁ, ଏହା ଅନ୍ୟ କେହି ଦେଖିବା ପୂର୍ବରୁ ତୁମର ପକ୍ଷ ଉପରେ ବିଶ୍ୱାସ କରିବା ବିଷୟରେ। ଏବଂ ସେହିଦିନଠାରୁ ଜଙ୍ଗଲର ପ୍ରତ୍ୟେକ ପ୍ରଜାପତି ତାର ନାମ ଜାଣିଥିଲେ, ସାହାସୀ ଲୁସି, ଯିଏ ସ୍ୱପ୍ନ ଦେଖିବାକୁ ସାହସ କରିଥିଲା ଏବଂ ଉଡ଼ିଗଲା। ସାଙ୍ଗମାନେ, ଆପଣମାନଙ୍କୁ ଏ ଗପଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭଲ ଲାଗିଲା ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଆହୁରି ଅନେକ ନୂଆ ଗପ ଶୁଣିବା ଓ ଦେଖିବା ପାଇଁ। ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଗପକୁ ପୁରା ଦେଖିଥିବାରୁ ଧନ୍ୟବାଦ।